ଓଡ଼ିଶା ପୋଲିସ ଏସ୍ଆଇର ରିଟିନ୍ ଏକ୍ଜାମକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ଏବଂ ସେଇଟା ଆପଣଙ୍କର ଟେଣ୍ଟେଟିଭ୍ ଏକ୍ଜାମ ଡେଟ୍ ଥିଲା ଏବଂ ସେଠି ମୁଁ କହିଥିଲି ଆପଣମାନେ 70-80% ଆପଣମାନେ ଏଇ ଏକ୍ଜାମ ଡେଟ୍କୁ ଧରିକି ଚାଲନ୍ତୁ। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଯେଉଁ ମୁଁ କହୁଛି ଏବଂ ଆଜିର ଯେଉଁ ଡେଟ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ 99% କ୍ଲିୟର ହେଇଯାଆନ୍ତୁ କି ଆପଣଙ୍କର ଏକ୍ଜାମ ଏଇ ଡେଟ୍ରେ ହେବା ପାଇଁ ଯାଉଛି। ଏବଂ ଇଏ ହେଉଛି ଗୋଟେ ଫ୍ରେଶ୍ ନୋଟିସ୍ 1/2/2025ର, ମତଲବ ଫେବୃଆରୀ 1ର। ଏଠି କ'ଣ ରହିଛି ଏବଂ କ'ଣ ଏଥିରେ ରହିଛି, ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। Government of Odisha Higher Education Department ଇଏ ଲେଟର ରହୁଛି। କ'ଣ ପାଇଁ? କାରଣ ଆପଣଙ୍କର ଯେଉଁ ଏକ୍ଜାମ ହେବ, ସିଏ ଆପଣଙ୍କର ଆଇଦର କୌଣସି କଲେଜର ହେବ ବା କୌଣସି ଗୋଟେ ପବ୍ଲିକ ୟୁନିଭର୍ସିଟିର ହେବ, ଯେଉଁ ରିଟିନ୍ ଏକ୍ଜାମ ହେବ। ତ ଏଇଟା ଆପଣମାନେ ଦେଖନ୍ତୁ, Deputy Director OES, Odisha Education Service, from Rajat Kumar Mansingh ପଠାଯାଇଛି କୋଉଠିକି ନା the Registrar all state public universities, all the principals, the all degree college। ତ ଯେତେ ବି ଡିଗ୍ରୀ କଲେଜ ରହିଛି ତାଙ୍କର ପ୍ରିନ୍ସିପାଲ ମାନଙ୍କ ପାଖକୁ ଏବଂ ଯେତେ ବି ଓଡ଼ିଶା ପବ୍ଲିକ ୟୁନିଭର୍ସିଟିଜ ରହିଛି, ତ ସମସ୍ତଙ୍କ ପାଖକୁ ପଠାଯାଇଛି coming under the Higher Education Department, ଯୋଉଗୁଡ଼ାକ କି ଆମର ହାୟର ଏଜୁକେସନ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ କଲେଜ ୟୁନିଭର୍ସିଟି ଆସୁଛି, ତ ସେଇ ସବୁ କଲେଜ ୟୁନିଭର୍ସିଟିକୁ ପଠାଯାଇଛି। କ'ଣ ପାଇଁ? କାରଣ ଆପଣଙ୍କର ଯେଉଁ ଏସ୍ଆଇର ରିଟିନ୍ ଏକ୍ଜାମ ହେବ, ସେ ଆପଣଙ୍କର ଆଇଦର କୌଣସି କଲେଜର ହେବ ବା କୌଣସି ୟୁନିଭର୍ସିଟିର ହେବ। ଏବଂ ଏଠି ଆଉ କ'ଣ ମେନସନ୍ କରାଯାଇଛି ନା earmarking of infrastructure for Odisha Police recruitment examination on 8 and 9th March 2025। ଏବଂ ପୂର୍ବ ଲେଟରରେ ବି ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ବନେଇଥିଲି, ମେ ବି ସେଥିରେ ବି ଆପଣଙ୍କର 8 କିମ୍ବା 8ରୁ ଆପଣଙ୍କର 9 March, 8 March, 9 March ଆପଣଙ୍କର ଡେଟ୍ ମେନସନ୍ ଥିଲା। ଏବଂ ଏଥିରେ ବି ଦେଖନ୍ତୁ, ସେଇ 8 ମାର୍ଚ୍ଚ, 9 ମାର୍ଚ୍ଚ ଆପଣଙ୍କର ଡେଟ୍ ମେନସନ୍ ଅଛି। ତାମାନେ ଆପଣମାନେ କ୍ଲିୟର ହେଇଯାଆନ୍ତୁ କି ଆପଣଙ୍କର ରିଟିନ୍ ଏକ୍ଜାମ ଯେଉଁ ହେବ, 8 ମାର୍ଚ୍ଚ, 9 ମାର୍ଚ୍ଚ, ଏଇ ଦୁଇଟା ଡେଟ୍ରେ ଆପଣଙ୍କର ଏକ୍ଜାମ ହେବା ପାଇଁ ଯାଉଛି। ଏବଂ ଏଠି ଆଉ କ'ଣ ରେଫରେନ୍ସରେ ମେନସନ୍ ଅଛି ନା Odisha Police Recruitment Board letter number ଏଇଆ OPRB। ଆପଣମାନେ ଦେଖନ୍ତୁ ଭଲ ଭାବରେ, ଏନକ୍ଲୋଜଡ ଏଠି କ'ଣ ପଠାଇଛି? In inviting a reference to the subject cited above, I am directed to inform you that the Odisha Police Recruitment Examination for 2025 are scheduled to take place on the 8 March and 9 March 2025. ତ ଓଡ଼ିଶା ପୋଲିସରେ ଏବେ OPRB ରେ କ'ଣ ଏକ୍ଜାମ ବର୍ତ୍ତମାନ ହବ? ଯଦି ହବ, SI exam ହିଁ ହବ, ରିଟିନ୍ ଏକ୍ଜାମ। ଆଉ ତ କୌଣସି ଏକ୍ଜାମ ନାହିଁ ଯୋଉଟା କି କୌଣସି କଲେଜ କିମ୍ବା ୟୁନିଭର୍ସିଟି ଭିତରେ ହବ। ତ ଏସ୍ଆଇ ର ଏକ୍ଜାମ ହବ 8, 9 ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ ହେବା ପାଇଁ ଯାଉଛି। ଆପଣମାନେ କ୍ଲିୟର ହେଇଯାଆନ୍ତୁ। ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭଲ ଭାବରେ ପ୍ରିପାରେସନ କରିନାହାନ୍ତି, ତ ଡେଫିନେଟଲି ଆପଣଙ୍କ ପ୍ରିପାରେସନକୁ ଆହୁରି ଭଲ ଭାବରେ ବୁଷ୍ଟ କରନ୍ତୁ, ଭଲ ଭାବେ ଅଧିକା କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରନ୍ତୁ। ଏବେ କାମ ହେଉଛି ଆପଣଙ୍କୁ କେବଳ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଏଠି ଆଉ କ'ଣ ମେନସନ୍ କରାହେଇଛି ଦେଖନ୍ତୁ, ଆପଣଙ୍କର examination halls, support halls, security measures, utilities and amenities, then accessibility। ତ ଏଇସବୁ ପଏଣ୍ଟକୁ ଧ୍ୟାନ ରଖିବା ପାଇଁ ଏସବୁ ଲେଟର ରହିଛି। ଆମର ସେ ବିଷୟରେ ଜାଣିବାର ଆବଶ୍ୟକ କିଛି ନାହିଁ, କ'ଣ ଲେଟର ଏଠି ଅଛି। ବାସ୍ ଆମକୁ ଆପଣମାନେ ଏଠି କ୍ଲିୟର ହେଇଯାଆନ୍ତୁ କି ଆପଣଙ୍କର ଏକ୍ଜାମ 8, 9 ମାର୍ଚ୍ଚରେ, ଆପଣଙ୍କର 8 ମାର୍ଚ୍ଚ କିମ୍ବା 9 ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ ହେବା ପାଇଁ ଯାଉଛି। ଇଏ ହେଉଛି ଆଜିର ଗୋଟେ ବହୁତ ବଡ଼ ଅପଡେଟ୍। ତ ନିହାତି ଭାବରେ ଆଶା କରୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଥିବ, ଯାହା ବି ଆପଣଙ୍କର ଡାଉଟ୍ ଥିଲା ଏସ୍ଆଇ ଏକ୍ଜାମକୁ ନେଇକି। ହଁ, ଏସ୍ଆଇ ଏକ୍ଜାମ ବହୁତ ଜଲ୍ଦି ହେବା ପାଇଁ ଯାଉଛି, ବହୁତ ଜଲ୍ଦି ହେବା ପାଇଁ ଯାଉଛି। ତ ନିହାତି ଭାବରେ ତ ଇଏ ଗୋଟେ ଛୋଟ ଅପଡେଟ୍ ଥିଲା। ଯେଉଁମାନେ ଓଡ଼ିଶା ପୋଲିସ ଏସ୍ଆଇର ଫ୍ରି ଟେଷ୍ଟ ଏପର୍ଯ୍ୟନ୍ତ ଆକୁ ପ୍ରାକ୍ଟିସ୍ କରିନାହାନ୍ତି, 2000ରୁ ଅଧିକା କୋଶ୍ଚିନ୍ ଆପଣମାନଙ୍କୁ ଦିଆଯାଇଛି 150ରୁ ଅଧିକା ଟେଷ୍ଟରେ। ହିଷ୍ଟ୍ରି, ପଲିଟି, ଆପଣଙ୍କର ଜୋଗ୍ରାଫି, ଇଂଲିଶ, ମ୍ୟାଥମେଟିକ୍ସ, ଷ୍ଟ୍ରାଟେଜିକୁ ବେସ୍ କରିକି ଏସ୍ଆଇ ଲେବୁଲର ନିହାତି ଭାବରେ ଆକୁ ଯାଇକି ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ରହିଛି, କିମ୍ବା ଆପଣମାନେ ଓଡ଼ିଶା ପୋଲିସ ଏସ୍ଆଇର ଟେଷ୍ଟ ପେପରକୁ ମଧ୍ୟ ଏନରୋଲ କରିପାରିବେ। 149 ରୁପିଜ୍ରେ 15ଟା ସେଟ୍ ଆପଣମାନଙ୍କୁ ମିଳିବ before 30 February, before 30 February, okay. Already ତିନି ଚାରିଟା ଆପଣଙ୍କର ଟେଷ୍ଟ ଦିଆସାରିଛି, ସେଟ୍ ଦିଆସାରିଛି PDF। ଆପଣମାନେ ସେଠୁ ଯାଇ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। କିଛି ଡାଉଟ୍ ରହୁଛି, ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝିପାରିବେ। ଧନ୍ୟବାଦ।